ନମସ୍କାର, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଚ୍ଛା, କିଛି ଦିନ ତଳେ ବୋଧେ ମାଟ୍ରିକ ରେଜଲ୍ଟ ବାହାରିଥିଲା, ଆଉ ବାହାରିଲା ପରେ ଆମେ କିଛିଟା ପ୍ରାଇଭେଟ ସ୍କୁଲ ପିଲାଙ୍କର ପ୍ରତିକ୍ରିୟା ବି ଦେଖିଥିଲେ। ଆଚ୍ଛା, ଟିକେ ସ୍ପିଡ ଏକ୍ସରେ ଦେଖିନେଲେ, ସେଇ ଭଉଣୀଟି ଦେଖିନେଲେ। ହଁ ତ, ଆଉ ଇଏ ତ ସେଇ ଭଉଣୀ ଆଉ। ଆଚ୍ଛା, ଟିକେ ଦେଖିନେଲେ ଇଏ କଣ କହୁଛନ୍ତି।
ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଫାର୍ଷ୍ଟ ଦେଖନ୍ତୁ, ଭଉଣୀ ଆମର ରାଗିକିନା କଣ ନାଇଁ କଣ କହୁଛନ୍ତି।
ଆମ ବାପା ମାଙ୍କ ପଇସାରେ ହେଇଛି।
ଏବେ ଦେଖନ୍ତୁ, ଭଉଣୀ ଆମର ପୁଣି କେମିତି କାନ୍ଦିକିନା କହୁଛନ୍ତି।
A2 grade ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ D grade? Government school ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
Wait a minute.
Show ଭଉଣୀଙ୍କର କହିବା କଥା, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର, ଆଉ ଏମାନେ କେତେ 200 ସମଥିଙ୍ଗ କେତେ ନମ୍ବର ପାଇଛନ୍ତି। ସୋ ତମେ କ'ଣ କହିବାକୁ ଚାହୁଁଛ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ହେଇକିନା ମନକୁ ମନ 300 ପ୍ଲସ୍ ନମ୍ବର ରଖିଦେଲେ, ଆଉ ତମମାନେ ଏତେ ଟ୍ୟାଲେଣ୍ଟେଡ୍ ହେଇକିନା 200 ନମ୍ବର ମାତ୍ର ରଖିଲ?
ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ।
ଆମେ 12-13 ବର୍ଷ ହେଲାଣି ଏଇଠି ପଢିକିନା ଆମକୁ ଏତିକି ମାର୍କ ଦିଆହଉଛି। ଭଉଣୀ, ଦଶମ ପର୍ଯ୍ୟନ୍ତ ପଢିବାକୁ ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ, ସବୁ ପିଲା 10-12 ବର୍ଷ ହିଁ ପଢିଥାନ୍ତି। କିଏ ପ୍ରଥମ କ୍ଲାସରୁ ପଢିଥାଏ ତ କିଏ ପ୍ରାରମ୍ଭ ବୋଧରୁ ପଢିଥାଏ।
अभी मजा आएगा ना भिड़ू।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
अरे, कहना क्या चाहते हो?
ଆଚ୍ଛା, ଭଉଣୀ ଏବେ କହୁଛନ୍ତି ଆମର 30% ନମ୍ବର ବୃଦ୍ଧି କରାଯାଉ, ମାନେ ବଢ଼ାଯାଉ। ଆଚ୍ଛା, କୋଉ ଖୁସିରେ? ମତେ ଟିକେ ମାନେ ଫାର୍ଷ୍ଟ କଥା କୁହ, କୋଉ ଖୁସିରେ ତମ ନମ୍ବରଟା ବଢ଼ାଯିବ? ନମ୍ବର କ'ଣ ବରା ପିଆଜି ହେଇଛି, ପଇସା ପକେଇଲ ନେଇ?
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ତାଙ୍କ ମାନଙ୍କର ଷ୍ଟାଣ୍ଡାର୍ଡ ଅଛି ମାନେ କ'ଣ? ତମେ ପ୍ରାଇଭେଟ ସ୍କୁଲ ପିଲା ବୋଲିକିନା ତମର ଗୋଟେ ଷ୍ଟାଣ୍ଡାର୍ଡ ପୁଣି ଅଛି, ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ବୋଲିକିନା ଆମର କିଛି ଷ୍ଟାଣ୍ଡାର୍ଡ ନାହିଁ?
ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
समझ रहे हो? समझ रहे हो आप?
ସେମାନେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛନ୍ତି। ଆଚ୍ଛା, ପଇସା ଦେଇକିନା ପାଠ ପଢୁଛ ବୋଲିକିନା କ'ଣ ପଇସା ଦେଇକିନା ମାର୍କ ବି କେମିତି ଦବ? କୁଛ ବି ମାନେ କ'ଣ ତମ କହିବା ମାନେ କ'ଣ? ତମେ ଯେତେ ପଇସା ଖର୍ଚ୍ଚ କରିବ, ଯେତେ ପଇସା ଟ୍ୟୁସନ ଫିସ୍ ଦବ, ଯେତେ ପଇସା ସ୍କୁଲରେ ଦବ, ତମ ମନ ଇଚ୍ଛା ମାର୍କ ଦେଇଦେବେ ନା କ'ଣ?
नहीं।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖି ପାରୁନି,
Once more, once more, once more.
ସେ ଭଲ ପରସେଣ୍ଟେଜ ପାଇଲା। ସେମାନେ ଭଲ କଲେଜ ଯିବେ ଆଉ ଆମ ଲାଇଫ ସ୍ପଏଲ ହବ ଏଇଠି।
अरे, कौन भौंक रहा है ये बदतमीज?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇକିନା ତାଙ୍କର ଏତେ ବୁଦ୍ଧି ବଢ଼େଇ ଦେଲେଣି କି ତାଙ୍କର ସମସ୍ତଙ୍କର 50% ଉପରକୁ ରହିଛି, ବଟ୍ ଏ ଭଉଣୀମାନଙ୍କର 50 ତଳକୁ ରହିଛି। ଇଜଣ୍ଟ ଇଟ୍? ଏଇଆ ତ କହିବାକୁ ଚାହୁଁଛନ୍ତି, ଆଉ କ'ଣ? ମାନେ ତମେ ଅଣ୍ଡା ଛତୁଆ ଖାଉନ କି ମନା କଲେ?
50% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଆମକୁ ଆଭରେଜ 90% ନମ୍ବର ଦିଆଯାଉ। ମାନେ ମୋ କହିବା କଥା ଭଉଣୀ, କ'ଣ ମାର୍କ ଆଉ ପରସେଣ୍ଟେଜ କ'ଣ 2 ଟଙ୍କିଆ ଟଙ୍କିକିଆ ଚାଉଳ ହେଇଛି, ଯେମିତି ଗଭର୍ଣ୍ଣମେଣ୍ଟ ଘରେ ଘରେ ବାଣ୍ଟି ଦଉଛି ସେମିତି ବାଣ୍ଟି ଦବ କି ତମମାନଙ୍କୁ? ଆଭରେଜ ମାନେ କିଛି ବୁଝୁଛ ନା ନାହିଁ? ଆଭରେଜ 90%। ତମେ ଏତେ ସବୁ ମାନେ କ୍ଲାସ ନାଇନ୍ଥରେ ତମମାନଙ୍କର ଷ୍ଟାଣ୍ଡାର୍ଡ ସବୁ ଏତେ ଭଲ ଥିଲା, ତମମାନେ 90% ଏକ୍ସପେକ୍ଟ କରୁଛ କ୍ଲାସ 10ରେ?
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
कौन है ये लोग? कहां से आते हैं ये?
ଗଭର୍ଣ୍ଣମେଣ୍ଟ ଆମକୁ କହିଲାନି ଆମେ ପାଠ ପଢିଥାନ୍ତୁ। ଓହୋ, ଖାଇବା ପାଇଁ କି ତମକୁ ଗଭର୍ଣ୍ଣମେଣ୍ଟ ପଚାରୁଛି ନା ଗଭର୍ଣ୍ଣମେଣ୍ଟ କହୁଛି? ଖାଇଲା ବେଳକୁ ତ ତମକୁ କେହି ପଚାରୁନାହାନ୍ତି, କହୁନାହାନ୍ତି। ମୋବାଇଲ ଫୋନ କେଞ୍ଚିଲା ବେଳକୁ ତ ତମକୁ କେହି କିଛି କହୁନାହାନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି ଆମେ ସବୁ ପିଲାଙ୍କୁ ଏକ୍ଜାମ କ୍ୟାନସେଲ କରିବୁ ଆଉ ତମମାନଙ୍କୁ ନେକ୍ସଟ କ୍ଲାସକୁ ପ୍ରମୋଟ କରିବୁ ଆଉ ତମମାନଙ୍କ ମାର୍କିଂ ସିଷ୍ଟମ ଆଭରେଜରେ ଦିଆହବ, ତମମାନଙ୍କ ପାଟିରୁ ତ ସେତେବେଳେ କିଛି କଥା ବାହାରିଲାନି। ଏବେ ଯେମିତି ମିଡିଆକୁ ଡକେଇକିନା ଘୋ ଘାଲା କରୁଛ, ସେତେବେଳେ ତ କାହିଁ ତମ ପାଟିରୁ କିଛି ବାହାରିଲାନି।
रुको जरा, सबर करो। बोला धक्का मुक्की नहीं करने का।
କେତେ କଣ ରଜ ପର୍ବ ଗଲା, ଏତେ ସବୁ ଗଲା, ମାନେ ହସିଲେ, ଖେଳିଲେ, ବଟ୍ ପାଠ ପଢିଲେନି। ପାଠ ପଢିବାକୁ ଆମ ଗଭର୍ଣ୍ଣମେଣ୍ଟ କହିନାହାନ୍ତି, ତାମାନେ ପଢିବେ କେମିତି? ଆଚ୍ଛା କଥା। ଆଉ ଭଉଣୀ, ଗୋଟେ କଥା କହିଲ, ତମକୁ ଝାଡ଼ା ଯିବା ପାଇଁ କି ତମେ ଗଭର୍ଣ୍ଣମେଣ୍ଟକୁ ପଚାରୁଛ? ତମକୁ ଗଭର୍ଣ୍ଣମେଣ୍ଟ କହିଲେ ତମେ ଝାଡ଼ା ଯାଉଛ, ନହେଲେ ନାହିଁ? ଯଦି ଏମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ତମେ ଏକ୍ଜାମ ଦିଅ। ବଟ୍ ଫିର୍ ବି ଏଇ ପିଲାମାନେ ଏକ୍ଜାମ ଦେବାକୁ ବି ମନା କରୁଛନ୍ତି। ଦେଖନ୍ତୁ, ତାଙ୍କରି ସେଇ 10th କ୍ଲାସର ପିଲାମାନେ ପୁଣି କ'ଣ କହୁଛନ୍ତି।
ଶିକ୍ଷାମନ୍ତ୍ରୀ ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟ, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ ସତ କଥା ଆଜ୍ଞା, ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ +2 ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ। ଆମେ ସେ ଏକ୍ଜାମ୍ ପୁଣି ପାଠକୁ ମୁଣ୍ଡ କେଉଁଠୁ ଆଣିବୁ ସେ ପାଠ ପୁଣି?
ये तो पूरा एग्जैक्टली सही କଥା ହେଲା, ଯେମିତି दीदी को मार्क भी चाहिए, दीदी को एग्जाम भी नहीं देना है, मगर ऐसे कैसे चलेगा दीदी?
गजब बेइज्जती है।
ଏମାନଙ୍କର ବହି କୋଉଠୁ ଆରମ୍ଭ ହେଇଛି ଆପଣମାନେ ଜାଣିଛନ୍ତି? ଆଙ୍କର ବହି ଆରମ୍ଭ ହେଲା ଯେତେବେଳେ CBSE board declare କଲେ କି ତାଙ୍କ ପିଲାମାନେ ପ୍ରମୋଟ କରିବେ to the next class, so ତାଙ୍କର କୌଣସି ପ୍ରକାର ଏକ୍ଜାମ ହେବ ନାହିଁ। ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରିଥିଲେ ଆଉ ଯେଉଁଭଳି ଭାବରେ ନିଜର ମନ୍ତବ୍ୟ ଦେଉଥିଲେ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଥରେ ଟିକେ ସେ କ୍ଲିପ୍ଟା ଦେଖି ନିଅନ୍ତୁ।
ନହେଲା 10th ପରୀକ୍ଷା ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ।
ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦେବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
म्यूजिक।
वाह, क्या सीन है! वाह, क्या सीन है!
ମୁଁ ଶେଷରେ ଏଇ କନକ୍ଲୁଜନକୁ ଆସୁଛି କି ଯଦି ସିରିୟସଲି ତମମାନେ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଏତେ ଚିଡ଼ୁଛ, ତ ପ୍ଲିଜ୍ ତମ ବାପା ମା ମାନଙ୍କୁ କହିବ ତମମାନଙ୍କ ପାଇଁ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଭୁଲରେ ବି ଖୋଜିବେନି। ଓକେ, ମେକ୍ ସିଓର ହେଲା। ସୋ ଏଇଠି ମୋ ଭିଡ଼ିଓ ଏଣ୍ଡ ହେଉଛି ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ କମେଡ଼ି ବା ରୋଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ବିଲକୁଲ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣଙ୍କ ମତାମତ ମୋତେ ମୋ କମେଣ୍ଟ ବକ୍ସରେ ଦେଇପାରିବେ। ସୋ ବଟ୍ ଭିଡ଼ିଓକୁ ସ୍ପାମ୍ ପ୍ଲିଜ୍ ନ କରନ୍ତୁ, କୌଣସି ନେଗେଟିଭିଟି ସ୍ପ୍ରେଡ୍ ନ କରନ୍ତୁ। ଭିଡ଼ିଓ ବାସ୍ ରୋଷ୍ଟିଂ ଭିଡ଼ିଓ ଥିଲା, that's ଇଟ୍। ଆଉ ଯେଉଁ ୟୁଟ୍ୟୁବର୍ସ ମାନେ କହି ବୁଲୁଛନ୍ତି କି ଭଉଣୀ ଆମର ଛୋଟ ଛୁଆ ଥିଲେ କହିଦେଇଛନ୍ତି, ତମେ ତାକୁ ନେଇକିନା ଏତେ ରୋଷ୍ଟ କରୁଛ, ଇଏ କରୁଛ, वो କରୁଛ, ସୋ ପ୍ଲିଜ୍ ମୁଁ ତାଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ଏଭଳିଆ ବିବାଦୀୟ ଷ୍ଟେଟମେଣ୍ଟ ଦେବାକୁ ଯଦି ସେମାନେ ପଛଉନାହାନ୍ତି, ତ ତମେ ପ୍ଲିଜ୍ ଆମ ୟୁଟ୍ୟୁବର୍ସ ମାନଙ୍କୁ କୁହନି କି ତମେ ଆଙ୍କୁ ରୋଷ୍ଟ କରନି, ଇଏ କରନି, वो କରନି, ଛୋଟ ଛୁଆ ସେମାନେ। ହାତ କଟିବାକୁ ସେମାନେ ଛୋଟ ଛୁଆ ହେଇନାହାନ୍ତି, ଆଉ ଏଇଭଳିଆ ବିବାଦୀୟ ଷ୍ଟେଟମେଣ୍ଟ ଦେବାକୁ ସେମାନେ ଛୋଟ ଛୁଆ ହେଇଗଲେ? Like seriously? ଆଚ୍ଛା, ଠିକ୍ ଅଛି, ବେଶୀ ନେଗେଟିଭିଟି ସ୍ପ୍ରେଡ୍ ନ କରିକିନା, କିଛି ବେଶୀ ମାନେ ମୋ ଭାଇବ୍ସଟାକୁ ଖରାପ ନ କରିକିନା, ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ସୋ ରହୁଛି, ନମସ୍କାର।
खत्म, bye bye, tata, good bye.